ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଅବ୍ୟବସ୍ଥା ଘେରରେ ପ୍ରାଥମିକ ବିଦ୍ୟାଳୟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗମ୍ଫାଗଣ୍ଡା ପଞ୍ଚାୟତ କାହ୍ନାଗୁଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟ, ଯାହାକି ଏକ ମାଓ ପ୍ରଭାବିତ ଅଞ୍ଚଳ ଅଟେ। ଶିକ୍ଷାର ବିକାଶ ପାଇଁ ସରକାରଙ୍କ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ତଥା ସର୍ବଶିକ୍ଷା ଅଭିଯାନ ଭଳି ବିଭିନ୍ନ ଯୋଜନା ରହିଛି। ହେଲେ ସେସବୁ ଏଠାରେ ଫେଲ୍ ମାରିଛି। ଦୟନୀୟ ଅବସ୍ଥାରେ ପିଲା ଏଠାରେ ପାଠ ପଢ଼ନ୍ତି। କେତେବେଳେ ଯେ କାନ୍ଥ ଭୁଶୁଡ଼ି ପଡ଼ିବ ତାହା ବି କହିହେଉନି। ହାଲକା ହାତ ମାରିଦେଲେ ଭୂଇଁ ତଳୁ ମାଟି ବାହାରି ଆସିଲା ଭଳି ସ୍କୁଲ କାନ୍ଥଟିର ପ୍ଲାଷ୍ଟର ଝଡ଼ି ପଡୁଛି। ମାତ୍ର 12 ବର୍ଷ ତଳୁ ନିର୍ମିତ ସ୍କୁଲର ଅବସ୍ଥା ଯଦି ଏହା, ତାହେଲେ ଆଗକୁ ଏହାର ଅବସ୍ଥା କଣ ଯେ ନ ହେବ। ଖାଲି ଏତିକି ନୁହେଁ, ବର୍ଷା ଆସିଲେ ନିଜକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଲୋକେ ଛାତ ତଳେ ମୁଣ୍ଡ ଗୁଞ୍ଜିଥାନ୍ତି। ହେଲେ ଏଠାରେ ସମ୍ପୂର୍ଣ୍ଣ ଅଲଗା। ବର୍ଷା ଆସିଗଲେ ପିଲାଙ୍କୁ ସ୍କୁଲ ଗୃହ ଭିତରୁ ବାହାରକୁ ଅଣାଯାଇ ବାରଣ୍ଡାରେ ପାଠ ପଢା ହୁଏ। କାରଣ ସ୍କୁଲ ଛାତର ଅବସ୍ଥା ଯାହା, ବର୍ଷା ହେଲେ ଛାତରୁ ପାଣି ଗଳିବା ଆରମ୍ଭ ହୋଇଯାଏ। ତେଣୁ ବର୍ଷା ହେଲେ ପିଲାଏ ସ୍କୁଲ ଯିବାକୁ ଅମଙ୍ଗ ହୁଅନ୍ତି। ଆଉ ପାନୀୟ ଜଳ ବ୍ୟବସ୍ଥା ଯାହା, ରୋଗକୁ ନିମନ୍ତ୍ରଣ ଦେଲା ଭଳି। ଭଗ୍ନ ଅବସ୍ଥାରେ ନଳକୂପଟେ ରହିଛି, ଆଉ ସେଥିରୁ ପାଣି ମଧ୍ୟ ବାହାରୁଛି। ହେଲେ ସେହି ପାଣିକୁ 2 ମିନିଟ ରଖିଦେଲେ ପାଣି ନାଲି ପଡ଼ିଯାଉଛି। ତାହେଲେ ଆସନ୍ତୁ ଶୁଣିନେବା ଏ ବାବଦରେ ଶିକ୍ଷକ ପ୍ରଦୀପ କୁମାର ସୋଢୀ କଣ କହୁଛନ୍ତି।
ଅସୁବିଧାଟା ତ ଆମର ଏଇଟା ସ୍କୁଲଟା ଘର ତିଆରି ହେଇକି ମାତ୍ର 12 ବର୍ଷ ହେଇଛି, କିନ୍ତୁ ଏଠି ବର୍ଷା ଦିନ ଭିତରେ ପିଲା ବସି ପାରୁନାହାନ୍ତି। ଆଉ ଆମକୁ ଭୟ ଲାଗୁଛି ପିଲାଙ୍କୁ ବସେଇବାକୁ। ବେଶୀ ବର୍ଷା ହେଲେ ବାହାରେ ବସେଇକି ପିଲାଙ୍କୁ ପାଠ ପଢ଼ଉଛୁ। ତାପରେ ମଝିରେ ମଝିରେ ଟିକେ ପାଗ ଭଲ ହେଲେ ଭିତରେ ବସେଇକି ସେମାନଙ୍କୁ ୟୁ ଆକାରରେ, ଗୋଲାକାର ଆକାରରେ ବସେଇକି ପାଠ ପଢ଼ଉଛୁ।
ଘର କିଏ ତିଆରି କରିଥିଲେ?
ଘରଟା ଆମର ପୂର୍ବତନ ହେଡମାଷ୍ଟର ଥିଲେ ଏଇଠି, ମାଧବ ସୁନ୍ଦର ମଣ୍ଡଳ, ଠିକା ନେଇକି କାମ କରୁଥିଲେ।
ମାନେ 12 ବର୍ଷ ହେଲା ଘର ତିଆରି ହେଇଛି?
ହଁ ସାର୍। ପାଣି ସମସ୍ୟା ଏଇଠି ତ ନଳକୂଅ ଖରାପ, ତାକୁ ପାଣିଟା ମାରିକି ଗୋଟେ 2-3 ମିନିଟ୍ ରଖିଲେ ସେ ଲାଲ ହେଇଯାଉଛି। ଆଉ ଆମେ ବି ତ ଘରଠୁ 2 ଲିଟର ଲେଖା ବ୍ୟାଗରେ ଭର୍ତ୍ତି କରିକି ଦୌଡ଼ି ଆସିକି ସନ୍ଧ୍ୟା ଯାଏଁ ତ ରହି ହେବନି। ଏଠି ପାଣିର ଅସୁବିଧା ଯୋଗୁଁ ଆମେ ପାଣି ସରିଲେ 3:30, 4।
ଇଏ ଘର ଏମିତି ଭଙ୍ଗା ଅବସ୍ଥାରେ ପଡି ରହିଛି, ଆପଣ କାହାକୁ ଜଣାଇଛନ୍ତି କି?
ଏଇଟା ଜଣାଇଥିଲା, ଜେଇକୁ ମଧ୍ୟ ଜଣାଇଥିଲା।
ଜେଇ କିଏ ଅଛନ୍ତି?
ଜେଇ ତ ଥିଲେ ସେଇ ଟାଇମରେ ମହାପାତ୍ର ସାର୍ ଅଛନ୍ତି କି ନାଇଁ ମୁଁ କହିପାରିବିନି।
ତାହେଲେ ଜେଇଙ୍କୁ ଜଣାଇଥିଲେ ମହାପାତ୍ର ବାବୁ?
ହଁ, ତାପରେ ହେଡ୍ ସାର୍ ବି ମଧ୍ୟ ଲିଖିତ ଆକାରରେ ଦେବି ବୋଲି କହିଥିଲେ।
ବିଓଙ୍କୁ ଆଉ କେଉଁ ଉପର ଅଧିକାରୀ କାହାକୁ ଜଣାଇଛନ୍ତି?
ସିଆର୍ସି ମାନେ ସବୁ ତ ଗତ ବର୍ଷ ଆସିଥିଲେ, ତାଙ୍କୁ ଦେଖିକି ଯାଇଛନ୍ତି।
ସିଆରସିସି କିଏ ଅଛନ୍ତି?
ମୃଦଙ୍ଗ ରାୟ ସାର୍, ତାପରେ ମଧୁ ସାର୍ ବି ଦେଖିଛନ୍ତି।
ମଧୁ ସାର୍ କଣ ଅଛନ୍ତି?
ଏବିଓ।
ଏବିଓ।
ହଁ।
ସମସ୍ତେ ଆସି ଦେଖିକି ଯାଇଛନ୍ତି?
ହଁ।
କିନ୍ତୁ ପ୍ରତିକାର କିଛି ହେଇପାରିନି ଏପର୍ଯ୍ୟନ୍ତ?
ହେଇପାରୁନି। ତାଙ୍କୁ ମଧ୍ୟ ଜଣାଇଲୁ ଯେ ଏଠି ତାଙ୍କୁ ମଧ୍ୟ ନିଜେ ଏଠି ଘର ଦେଖିଲେ ଯେ ଅବସ୍ଥା ଘର।
ସ୍କୁଲରେ 18 ଜଣ ପିଲା ଅଧ୍ୟୟନରତ ଥିବା ବେଳେ ଏଠାରେ 2 ଜଣ ଶିକ୍ଷକ ନିୟୋଜିତ ରହିଛନ୍ତି। ସୂଚନାଯୋଗ୍ୟ ଯେ 2006 ମସିହାରୁ ଏହି ସ୍କୁଲ ଗୃହଟି ନିର୍ମିତ ହୋଇଥିଲା। ହେଲେ ମାଓ ପ୍ରଭାବ ନେଇ ମଝିରେ 2-3 ବର୍ଷ ଏହାର କାର୍ଯ୍ୟ ବନ୍ଦ ରହିଥିଲା। ଆଉ ପରବର୍ତ୍ତୀ ସମୟରେ ଏହି ସ୍କୁଲ କାର୍ଯ୍ୟ ପୂର୍ବତନ ପ୍ରଧାନ ଶିକ୍ଷକ ମାଧବ ମଣ୍ଡଳ ଏବଂ ଜେଇ ବାଳକୃଷ୍ଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା। ହେଲେ ଛାତରୁ ପାଣି ଗଳିବା ସହ ଫ୍ଲୋରିଂ ଗୁଡ଼ିକ ଭାଙ୍ଗିଯିବା ଏବଂ କାନ୍ଥର ପ୍ଲାଷ୍ଟର ଖୋଳି ହୋଇଯିବା ଦେଖି ଅନୁମାନ କରିହେଉଛି ଯେ ନିର୍ମାଣ କାର୍ଯ୍ୟଟି କୋଉ ଗ୍ରେଡର ହୋଇଥିବ। ସମସ୍ୟା ନେଇ କାଲିମେଳା ବିଇଓ ଗଙ୍ଗାଧର ପଟ୍ଟନାୟକଙ୍କୁ ଅବଗତ କରାଯିବାରୁ ସେ କହିଛନ୍ତି ଯେ
ମୁଁ ହେଉଛି କାଲିମେଳା ବ୍ଲକର ଇନଚାର୍ଜ ବିଇଓ। ଆଉ ମୁଁ ଶୁଣିବାକୁ ପାଇଲି ଯେ କାନାଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଗମ୍ଫାକୋଣ୍ଡା ଜିପିର ଯେଉଁ ଅଛି ପ୍ରାଥମିକ ବିଦ୍ୟାଳୟଟି, ସେ ବିଦ୍ୟାଳୟ କଣ୍ଡିସନଟା ପିଲାଙ୍କର ବସିବା ପାଇଁ ଅସୁବିଧା, ବର୍ଷା ହେଲେ ପାଣି ଗଳୁଛି ଏବଂ ଫ୍ଲୋରିଂଟା ଠିକ୍ ନାହିଁ। ଏବଂ ମୁଁ ଯାହା ଦେଖିଲି, ଏହି ସ୍କୁଲର ଯଦି ପ୍ରଧାନ ଶିକ୍ଷକ ଲିଖିତ ଆକାରରେ କିଛି ଦିଅନ୍ତି, ଏ ବିଲ୍ଡିଂର ମରାମତି କିମ୍ବା ଯାହା କିଛି କରାଯିବ ଲେଖିକି ଦିଅନ୍ତି, ତାହେଲେ ସେଟା ଆମ ହାୟର ଅଥରିଟିକୁ ସେଟା ଜଣେଇବୁ ଏବଂ ତୁରନ୍ତ କେମିତି ସେ ସ୍କୁଲଟା ରିପେୟାରିଂ ହେବ କି ଯାହା କିଛି ହେବ, ସେଇଟା ଆମ ହାୟର ଅଥରିଟି ଯେମିତି ପଦକ୍ଷେପ ନେବ ସେଇଟା ନେବି ଆଉ।
ଏନେଇ ଜେଇ ଶ୍ରୀ ମହାପାତ୍ରଙ୍କ ସହ ଆମ ପ୍ରତିନିଧି ଫୋନ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ,
ପଣ୍ଡା କୁହନ୍ତୁ।
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ଭାଇ, କୁହନ୍ତୁ।
କହୁଥିଲି କଣ କି, ଆମର ଗମ୍ଫାଗଣ୍ଡା ଜିପିର ଯୋଉ କାନାଗୁଡା ସ୍କୁଲଟା, ସେଠି ଘରର ଅବସ୍ଥା ଗଲାଣି।
ଡ୍ୟାମେଜ ହେଇଯାଇଛି। କୁହନ୍ତୁ।
ସେ ଘରୁ ପାଣି ପଡୁଛି।
ହୁଁ ହୁଁ
ତଳ ଫ୍ଲୋରିଂ ସବୁ ନଷ୍ଟ ହେଇଗଲାଣି।
ବହୁତ, ହଁ, ବହୁତ ଗୁଡେ ସ୍କୁଲ ସେଗୁଡ଼ା ଅଛି ଭାଇ, ବୁଝିଲେ କି? ଆମର ତ ରିପେୟାରିଂ କିଛି ଗ୍ରାଣ୍ଟ ସେମିତି ଆସୁନାହିଁ। ତେଣୁକରି କିଛି ଆଉ ତାକୁ ମେଣ୍ଟେନାନ୍ସ ହେଇପାରୁନାହିଁ। ଏ ବର୍ଷ ରିପେୟାରିଂ ଆମର ଏ ବର୍ଷ ପୁଣି ଦେଇଛି, ପ୍ରପୋଜାଲ ଦିଆହେଇଛି ଆମର ପିଏବି ରେ। ଯଦି ଏପ୍ରୁଭାଲ ଆସେ, ସେଇଟା ଗୋଟେ, ଆଉ ଗୋଟେ ହେଲା ଦରିଗୁଡା, PB 25, ଏଇ ତିନିଟା ସ୍କୁଲଟା ବହୁତ ଡ୍ୟାମେଜ ଅଛି, ସେଗୁଡ଼ା ରିପେୟାରିଂ ହବ।
ସାର୍, ସେ ଯୋଉ ସ୍କୁଲଟା ହେଇଥିଲା,
ବୁଝିଲେ କି? ଆଜ୍ଞା।
ସେ ସମୟରେ ଆପଣ ଥିଲେ କି?
ହଁ।
ଆଚ୍ଛା, ସେ ଆମର କିଏ କରି ମାଧବ ମଣ୍ଡଳ ନା କିଏ?
ମୋ ସମୟରେ ବିଲ୍ଡିଂଟା। କାନାଗୁଡା। ହଁ, ମାଧବ ମଣ୍ଡଳ।
ହଁ, ସେମାନେ ପୁରା କାନ୍ଥର ପ୍ଲାଷ୍ଟର ସବୁ ହାତରେ ମାରିଲେ ଖସି ଯାଉଛି।
ହଁ।
କାନ୍ଥର ଯୋଉ ପ୍ଲାଷ୍ଟର ହେଇନଥିଲା କି, ହାତରେ ଘଷି ଦେଲେ ସବୁ ଫେଡ଼ା ଫେଡ଼ା ହେଇ ଗଳି ପଡୁଛି।
ହଁ। ହଁ, ସେ ସମୟରେ ଶୁଣନ୍ତୁ, ରାସ୍ତା ନଥିଲା କେତେ, ମାନେ ବହୁତ ଅସୁବିଧାରେ 6-7 ମସିହାରେ ହେଇଥିଲା।
6 ମାସ।
6-7ର ବିଲ୍ଡିଂଟା ଏଇଟା, ହଁ। ତେଣୁକରି ଡ୍ୟାମେଜ ହେଇଥିବ, ତାକୁ ରିପେୟାରିଂ ଦିଆହେଇଛି। ବହୁତ ଗୁଡେ ସେଭଳିଆ ଯୋଉ ଡୁମ୍ ସ୍ଲାବ ଆପଣ ଦେଖିବେ, ମୁନିଷ ବର୍ମା ସାର୍ଙ୍କ ଯେତିକି ହେଇଥିଲା, ସେଗୁଡ଼ା ସବୁ ଡ୍ୟାମେଜ ହେଇନା, ପୁରା ଲିକେଜ ବହୁତ, ମାନେ ଇଏ ଅବସ୍ଥାରେ ଅଛି।
ହଁ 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 ହଁ
ବହୁତ ସ୍କୁଲ ଅଛି।
ହୁଁ ହୁଁ
ଦେଇଛୁ ତାକୁ ରିପେୟାରିଂ ପାଇଁ ପ୍ରପୋଜାଲ ଦିଆହେଇଛି। ଗଭର୍ଣ୍ଣମେଣ୍ଟ ଯଦି ଏଇ ବର୍ଷ ଆସିଲା ବେଳେ ଆସିବ ବୋଲେ ଆଗ ସେଗୁଡା କାମ କରିଦେବା। ବୁଝିଲେ କି?
ହଁ।
ହେଲେ ଏଠାରେ ପ୍ରଶ୍ନ ଉଠିଛି କି ଯେଉଁ ଗୃହ କାର୍ଯ୍ୟର ଆୟୁଷ 30 ବର୍ଷ ଯିବା କଥା, ତାହା କିଭଳି 7ରୁ 8 ବର୍ଷ ଭିତରେ ନଷ୍ଟ ହୋଇଗଲା? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ନେଇ ସାଧାରଣରେ ଦାବି ଜୋର ଧରିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News।